ଚାଲନ୍ତୁ ଫ୍ରେଣ୍ଡ, ଆଜି ଜାଣିବା ଓଡ଼ିଶା ସଂଗ୍ରାମୀଙ୍କ ମହାସଂଗ୍ରାମର କାହାଣୀ, ଯେଉଁମାନେ ଭାରତକୁ ସ୍ୱାଧୀନ କରିବାକୁ ଯାଇ ନିଜ ପ୍ରାଣବଳି ତ୍ୟାଗ କରିଦେଇଥିଲେ। ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର ଆପଣଙ୍କୁ ଶକ୍ତି ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରଥମେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଆମର ଭିଡ଼ିଓ ଦେଖିପାରିବେ। ଟାଇମ୍ ବିଳମ୍ବ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡ। 1926 ମସିହା ଅକ୍ଟୋବର 5 ତାରିଖ ଦିନ ବାଜି ରାଉତ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଏକ ଗରିବ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ବାପାଙ୍କୁ ହରାଇ ମାଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ। ପରିବାରରେ ଚାଷବାସ ସକାଶେ ଜମି ନଥିଲା। ମା ଅନ୍ୟ ଘରେ ପାଇଟି କରି ବାଜିକି ପାଳୁଥିଲେ। କିନ୍ତୁ ସେତେବେଳେ ଫ୍ରେଣ୍ଡ, ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ସିଂହଦେବ ଗରିବମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଓ ସେମାନଙ୍କଠାରୁ ଅଧିକ କର ଆଦାୟ କରୁଥିଲେ। ଶେଷରେ ରାଜାଙ୍କ ମନମୁଖୀ ଶାସନ ବିରୋଧରେ ଆରମ୍ଭ ହେଲା ପ୍ରଜାମଣ୍ଡଳ। ସେତେବେଳେ ବାଜି ସେହି କୋମଳ ବୟସରେ ପ୍ରଜାମଣ୍ଡଳରେ ଯୋଗ ଦେଇଥିଲା। ସେତେବେଳେ ଗଡ଼ଜାତ ରାଜାର ରାଜାମାନେ ପ୍ରଜାମାନଙ୍କୁ ଅତ୍ୟାଚାର, ଶୋଷଣ, ବେଠି ବେଗାରୀ, ଜୋର ଜବରଦସ୍ତି, ଟିକସ ଅସୁଲ, ମନମୁଖୀ ଶାସନ ବହୁତ ଶୋଷଣ କରୁଥିଲେ ପ୍ରଜାମାନଙ୍କୁ, ଯାହା ଫଳରେ ପ୍ରଜାମଣ୍ଡଳ ଆରମ୍ଭ ହୋଇଯାଇଥିଲା। ପୁଣି ଅନ୍ୟପଟେ ଇଂରେଜ ସରକାର କର ଆଦାୟ କରୁଥିଲେ ପ୍ରଜାମାନଙ୍କ ଠାରୁ। ସେହି ସମୟରେ ପ୍ରଜାମାନଙ୍କୁ ଗଡ଼ଜାତର ରାଜ୍ୟର ରାଜାମାନେ ଓ ଇଂରେଜ ସରକାର ବହୁତ ଶୋଷଣ କରୁଥିଲେ। ପ୍ରଜାମଣ୍ଡଳର ନିୟମ ହେଲା, ଇଂରେଜମାନଙ୍କୁ ନଦୀ ପାର କରେଇଦେବା ନାହିଁ ଆମେ। ସେହିଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖ। ଅନ୍ଧାର ରାତିର ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀର ଘାଟରେ ଡଙ୍ଗା ଜଗି ରହିଥିଲା ବାଳକ ବାଜି ରାଉତ। ସେ ପ୍ରଜାମଣ୍ଡଳର ସିପାହୀ ସାଜିଛନ୍ତି। ଘାଟ ଡଙ୍ଗା ଜଗିବା ସେଦିନ ତାଙ୍କର ପାଳି ଥିଲା। କାରଣ ପ୍ରଜାମଣ୍ଡଳର ହୁକୁମ ଥିଲା, ନଦୀ ଘାଟରୁ ଦୂରରେ ଡଙ୍ଗା ଲୁଚେଇ ରଖିବ, ଗୋରା ଫୌଜମାନେ ଯେପରି ନଦୀ ପାର ନ ହୁଅନ୍ତି, ସେମାନଙ୍କ ଗତିବିଧି ଉପରେ ନଜର ରଖି କ୍ୟାମ୍ପକୁ ଖବର ଦେବ ଆଉ ପ୍ରଜାମଣ୍ଡଳର ସାଥୀଙ୍କୁ ନିରାପଦାରେ ପାରି କରାଇବ। ସେଇ ଅନ୍ଧାର ରାତିର ଘନ ଘନ କୁହୁଡ଼ିରେ ବ୍ରାହ୍ମଣୀ ନଦୀ କୂଳକୁ ଆସିଥିଲେ ଗୋରା ଫୌଜମାନେ। କିନ୍ତୁ ଗୋରା ଫୌଜଙ୍କ ଆଦେଶ ସତ୍ତ୍ୱେ ବାଜି ରାଉତ ଘାଟିରୁ ଡଙ୍ଗା ଫିଟାଇଲା ନାହିଁ। ଗୋରା ଫୌଜମାନଙ୍କୁ ବ୍ରାହ୍ମଣୀ ନଦୀ ପାର ନ କରିବାକୁ ସେଇ ପଣ କରିଥିଲା। କିନ୍ତୁ ଗୋରା ଫୌଜଙ୍କ ଧମକ ଚମକ ସତ୍ତ୍ୱେ କିଛି ଫାଇଦା ଲାଭ ନ ହେବାରୁ ସେଠି ବାଜି ରାଉତଙ୍କୁ ସେମାନେ ଗୁଳି କରିଦେଇଥିଲେ। ଶେଷରେ ବାଜି ପ୍ରାଣତ୍ୟାଗ କରିଥିଲା। ସେ ହୋଇଥିଲା ପ୍ରଜାମଣ୍ଡଳର ପ୍ରଥମ ଶହୀଦ। ଗୋରା ଫୌଜମାନେ ଆଉ କିଛି ନ କରି ଛୁରୀରେ ଡଙ୍ଗା ଦଉଡ଼ି କାଟି ମଝି ନଈକୁ ଡଙ୍ଗା ବୋହି ନେଲେ। ଡଙ୍ଗା ମଝି ନଈରେ ଥିବାବେଳେ ସେମାନେ କୂଳରେ ଥିବା ଲୋକଙ୍କୁ ଗୁଳି ଚାଳନା କରିଥିଲେ। ସେଇଠି ଟଳି ପଡ଼ିଥିଲେ ନୀଳକଣ୍ଠପୁରର ଆଉ 7 ଜଣ ଯୁବକ। ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଶକ୍ତି ଟିଭିରେ ସ୍ୱାଗତ କରୁଛି। ଆପଣ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଶକ୍ତି ଟିଭିକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଆଉ ତମର ଗୋଟେ ମିଠା ଭଲ ପାଇବା ଦିଅ। ଶକ୍ତି ଟିଭିକୁ ଆଗକୁ ନିଅ।